ନମସ୍କାର। ଆଜି ଥିଲା ସ୍ୱସ୍ତିକର ସ୍କୁଲରେ ଟିଚର୍ସ ଡେ ସେଲିବ୍ରେସନ୍। ତ ସେଇଥିପାଇଁ ସ୍ୱସ୍ତିକୁ ଜଲ୍ଦି ଜଲ୍ଦି ରେଡ଼ି କରେଇଦେଲି। ତା ସହିତ ତାକୁ ବହୁତ ବୁଝେଇକି କହିଲି ଯେ ନାଇଁ, ଆଜିର ଗିଫ୍ଟ ଯେଉଁ ଅଛି ନା, ସେ ଗିଫ୍ଟଟା ତୁ ଦେଇଦେବୁ ଟିଚରଙ୍କୁ, ନହେଲେ ସେ କହୁଛି ନାଇଁ, ମୁଁ ଦେବିନି, ମୁଁ ନିଜେ ହିଁ ନେବି। ତ ତାପରେ ମୁଁ ରେଡ଼ି ହେଇଗଲୁ ଆମେ, ଖାଇ ପିଇକି ପୁଣି ସ୍ୱସ୍ତିକୁ ଆଣିବା ପାଇଁ ଯିବୁ। ତ ମୋତେ ଜ୍ୱର ହେଇଛି, କିନ୍ତୁ ମୋତେ ମନା କରୁଥିଲେ ନାଇଁ, ନ ଗଲେ ମାର୍କେଟ ଚଳିବ। କିନ୍ତୁ ମୁଁ କହିଲି ନାଇଁ ନାଇଁ, ମୋତେ ମାର୍କେଟ ମାନେ ତ ଜ୍ୱର ଫର ସବୁ ଛାଡ଼ିଯିବ ମୋର। ତ ତା ପାଇଁ ଆକ୍ଚୁଆଲି ନେବାର ଅଛି, ସ୍ୱସ୍ତିକ ପାଇଁ ଡ୍ରେସ୍ ନେବାର ଅଛି। ତ ସ୍ୱସ୍ତିକୁ ଫାଷ୍ଟ ଆଗ ଆଣି ପକେଇଲୁ। ତାପରେ ତା ସାଇଜ୍ର ଦେଖିକି ହିଁ ଡ୍ରେସ୍ ନେବାର ଅଛି। ଜନ୍ମାଷ୍ଟମୀ ପାଇଁ ତାଙ୍କ ସ୍କୁଲରେ କହିଛନ୍ତି ଫଙ୍କସନ୍ ଅଛି, ତ ସେଇଥିପାଇଁ ତାକୁ ଡେକୋରେସନ୍ କରିକି ନେବୁ, କାହ୍ନା ବନେଇବାର ଅଛି ତାକୁ। ତ ଫାଇନାଲି ଖୋଜି ଖୋଜି ଆମକୁ ମିଳିଗଲା କୃଷ୍ଣାଙ୍କ ଡ୍ରେସ୍ ବାଲା। ତ ବହୁତ ଖୁସି ମୋତେ ଲାଗିଲା ସ୍ୱସ୍ତିକ ପାଇଁ ଦେଖି। ଦୋକାନରେ ଆମେ ପହଞ୍ଚି ସାରିଲା ପରେ ତା ପାଇଁ ଫାଷ୍ଟ ଆଗ ଡ୍ରେସ୍ ବାଛିଲୁ। ଡ୍ରେସ୍ରେ ପ୍ୟାଣ୍ଟ ସାନ ରହିଲେ ସାର୍ଟ ବଡ଼ ରହୁଛି, ଏମିତି ବହୁତ ମୁସ୍କିଲ ହେଉଥିଲା। ତ ତାପରେ ଫାଇନାଲି ଆମେ ଗୋଟେ ଡିସାଇଡ଼୍ କରିଦେଲୁ। ତାପରେ ଯେତେବେଳେ ତା'ର ଡେକୋରେସନ୍ ପାଇଁ ଅଲଗା ଜିନିଷ ଦରକାର ଅଛି, ତ ସେଥିପାଇଁ ଯେମିତି ହାତରେ ଲଗାଇବା ପାଇଁ, ଅଣ୍ଟାରେ ଲଗାଇବା ପାଇଁ, ତ ଇଏ ଥିଲା ଅଣ୍ଟାରେ ଲଗାଇବା ପାଇଁ, ଆଉ ଯେଉଁଟାକି ମୋତେ ପସନ୍ଦ ଆସିଲାନି, ବହୁତ ହେଭି ଲାଗିଲା, ମୋତେ ଲାଗିଲା ସେ ଛିଣ୍ଡେଇ ଦେବ, ତ ସେଥିପାଇଁ ତାକୁ ନେଲିନି। ସେ ପିନ୍ଧିବ କି ନାହିଁ ବି ଜଣା ନାହିଁ। ତ ତାପରେ ଅଛି, ତାପରେ ଅଲଗା ସବୁ ଜିନିଷ ବି ଥିଲା, ତ ସେସବୁ ଜିନିଷକୁ ମୁଁ ନେଇଗଲୁ। ତାପରେ ମୁକୁଟଟା ବି ବହୁତ ସୁନ୍ଦର ଲାଗୁଥିଲା, ତ ତାକୁ ବି ନେଇଗଲୁ। ମୁଁ ଆପଣଙ୍କୁ ଦେଖେଇଦେବି ପରେ ତାପରେ କେମିତି ସବୁ ଦେଖାଯାଉଛି, ନେକ୍ସଟ ବ୍ଲଗ୍ରେ ଆପଣ ସବୁ ଦେଖିଦେବେ। ତ ତାପରେ ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, ମାନେ ଏମିତି କୃଷ୍ଣଙ୍କର ନା ପୁରା ଏମିତି ତାଙ୍କୁ ଯେଉଁ ଝୁଲାରେ ଝୁଲାନ୍ତି ନା, ସେଇ ଝୁଲା ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଥିଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖିଲା। ଆଉ ସ୍ୱସ୍ତି ଏସବୁ ଦେଖିକି ବହୁତ ଖୁସି ହେଇଯାଇଥିଲା, ମାନେ ସେ ଜାଣି ବି ପାରୁନି ସେଇଗୁଡ଼ାକ କ'ଣ ବୋଲି। ତ ତାପରେ ବହୁତ ସୁନ୍ଦର ସବୁ ଦେଖାଯାଉଥିଲା ଡେକୋରେସନ୍। ମୋତେ ଏମିତି ଇଚ୍ଛା ହେଉଥିଲା ନା ସବୁ ଯେମିତି ନେଇଯାଆନ୍ତି। ଫାଇନାଲି ସେ ଦୋକାନ ଆମେ ପଳେଇ ଆସିଲୁ। ଏବେ ଆମର ଥିଲା ପତିଦେବଙ୍କ ମେଡ଼ିସିନ କିଛି ନେବାର ଥିଲା, କାହିଁକିନା ମୋତେ ଯେହେତୁ ଜ୍ୱର ହେଇଛି ତ ମେଡ଼ିସିନ, ଆଉ ସ୍ୱସ୍ତିକୁ ବି ଥଣ୍ଡା ହେଇଛି, କାଶ ହେଇଛି, ତ ମେଡ଼ିସିନ କିଛି ନେବାର ଥିଲା। ତ ତାପରେ ମାଆଙ୍କର କିଛି ଶାଢ଼ୀ ଆଣିବାର ଥିଲା, ଡ୍ରାଏ ୱାଶ୍ କରିବାର ଥିଲା, ତ ସେ ଶାଢ଼ୀ ଆଗ ଆଣି ପକେଇଲୁ। ତାପରେ ପୁଣି ଫାଇନାଲି ଆମର ବାସ୍ ଲାଷ୍ଟ ଥିଲା ଡେଷ୍ଟିନେସନ୍, ବାସ୍ ଗୋଟେ ପତଞ୍ଜଳି ଷ୍ଟୋର୍ ଥିଲା। ଏ ଷ୍ଟୋର୍କୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତ ଏ ଷ୍ଟୋର୍ରୁ ବାସ୍ ଅଳ୍ପ କିଛି ଜିନିଷ ଥିଲା। ତ ସ୍ୱସ୍ତିକ ସବୁ ଦେଖିଲେ ନା, ସେ କହିବ ମୁଁ ସବୁ ନେଇଯିବି। ଆଉ ସତରେ ବି ସେ ସବୁ ଜିନିଷ ବିସ୍କେଟ୍ ପ୍ୟାକେଟ୍ରୁ ନେଇକି ସବୁ କିଛି ଭର୍ତ୍ତି କରିଦେବ। ସେ କହିବ ନାଇଁ ନାଇଁ, ଏ ସବୁ କିଛି ବିଲ୍ କରିଦିଅ। ତ ଏମିତି ନେଇକି ଆମେ ସବୁ ସପିଂ କରିଦେଲୁ। ତ ଫାଇନାଲି ଆମେ ତାପରେ ଘରକୁ ପଳେଇ ଆସିଲୁ ଜଲ୍ଦି ଜଲ୍ଦି, କାହିଁକିନା ପତିଦେବଙ୍କର କଲ୍ ଆସିଗଲାଣି। ତ ମୋତେ ସେଇଥିପାଇଁ ମୁଁ ଏଇଠି ପଇଡ଼ ପାଣି ପିଇ ପିଇ ତାପରେ ରୋଷେଇ ଷ୍ଟାର୍ଟ କରିଦେଉଛି, କାହିଁକିନା ମୋତେ ବହୁତ ୱିକ୍ ବି ଲାଗୁଛି। ତାପରେ ପତିଦେବଙ୍କର ଚାଲିଛି, ନୋକଝୋକ ତାଙ୍କର ଚାଲିଛି। ତ ଏମିତି ତାପରେ ଆମ କଥାବାର୍ତ୍ତା ଭିତରେ ରୋଷେଇ ଚାଲିଛି ଏମିତି। ତାପରେ ସ୍ୱସ୍ତିକୁ ବି ଜଲ୍ଦି ଖାଇବା ତାକୁ ଖୋଇଦେବି। ତାପରେ ସେ ଖାଇସାରିଲା ପରେ ତାପରେ ପତିଦେବ ବି ଖାଇବେ, ତାପରେ ଆମେ ସମସ୍ତେ ଏମିତି ଖାଇଦେବୁ। ଆଉ ଦେଖନ୍ତୁ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ ଖରା ଏତେ ଜୋରସେ ହେଉଥିଲା, ତ ମୋତେ ବହୁତ ୱିକ୍ ଲାଗୁଥିଲା। ନେଇ ମାର୍କେଟ ଯାଇଛି, ମୋତେ କେମିତି ଲାଗୁଥିଲା, ସେଥିପାଇଁ ପଇଡ଼ ପାଣି ପିଉଥିଲି। କିନ୍ତୁ ମାନେ ଏବେ ପୁରା ଏତେ ବର୍ଷା ମାହୋଲ ପୁରା ମାନେ ଏତେ ଥଣ୍ଡା ହେଇଯାଇଛି ନା, ପୁରା ମାନେ କ'ଣ କହିବି ଆଉ ମୁଁ। ତାପରେ ପୁଣି ଏତେ ବର୍ଷାରେ ପତିଦେବଙ୍କ ଯେହେତୁ କଲ୍ ଆସିଯାଇଛି, ଟାଇମ୍ ବି ତାଙ୍କର ହେଇଗଲାଣି, ତ ସେ ପୁଣି ଡ୍ୟୁଟି ବି ପଳେଇଲେ। ତ ଆଜିର ଥିଲା ଏମିତି ଥିଲା ଦିନ। I Hope ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। Bye bye.